ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଉଦୟଗିରି ବ୍ଲକର 8 ଗୋଟି ପଞ୍ଚାୟତ ଓ ରାୟଗଡ଼ା ବ୍ଲକର 2 ଗୋଟି ପଞ୍ଚାୟତର ପ୍ରାୟ 200 ମହିଳା ଓ ପୁରୁଷ ଏବଂ ବିଭିନ୍ନ ଗ୍ରାମରେ ଗଠିତ ହୋଇଥିବା ଜଙ୍ଗଲ ଅଧିକାର କମିଟିର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ମହିଳାମାନଙ୍କ ସାମାଜିକ ଅଧିକାର, ସମ୍ମାନ ଏବଂ ଜମି, ଜଳ, ଜଙ୍ଗଲର ସୁରକ୍ଷା, ସଂରକ୍ଷଣ ଓ ପରିଚାଳନା ଉପରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଆଲୋକପାତ କରାଯାଇଥିଲା। ଏଥିରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ, ତବାରସିଂ ସମିତି ସଭ୍ୟ ଗୋପାଳ ଦଳେଇ, ମହେନ୍ଦ୍ରଗିରି ମହାବିଦ୍ୟାଳୟ ପ୍ରିନ୍ସିପାଲ ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ରଣ୍ଡିବା ସରପଞ୍ଚ ପଦ୍ମା ନାୟକ, ରାମଗିରି ବନ ବିଭାଗ ଅଧିକାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ IWDର ନଟବର ପାଢ଼ୀ, ମିନତୀ ପାଢ଼ୀ, ନିର୍ମଳା ପଟ୍ଟନାୟକ ଓ ସନ୍ନ୍ୟାସୀ ଭୂୟାଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।